ମୋଟେରଠାରେ କୃଷି ସମବାୟ ସମିତି ଲିମିଟେଡ୍ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ମୋଟେରଠାରେ ନୂତନ କୃଷି ସମବାୟ ସମିତି ଲିମିଟେଡ୍ର କାର୍ଯ୍ୟାଳୟ ଉଦ୍ଘାଟିତ। ସାରା ରାଜ୍ୟରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଚାଷୀଙ୍କ ଉପକାର ପାଇଁ କୃଷି ସମବାୟ ସମିତି ଲିମିଟେଡ୍ର ଗୋଟିଏ ଗୋଟିଏ ଶାଖା, ଯାହାକି କୃଷି ବିଭାଗ ଦ୍ୱାରା ଆୟୋଜିତ କରାଯାଇଛି। ସବୁକୁ ଆଖି ଆଗରେ ରଖି ଆଜି କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ମୋଟେରରେ ଆଜି ଏକ ନୂତନ କୃଷି ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭା ପରିଚାଳନା ହିରଣ୍ୟ ବେହେରା କରିଥିବା ବେଳେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମସଧି ବାଗ, ମୁଖ୍ୟ ବକ୍ତା ଭବାନୀପାଟଣା କେନ୍ଦ୍ର ସମବାୟ ସମିତି ଲିମିଟେଡ୍ର ଗିରୀଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି କୋକସରା ବ୍ଲକ ଅଧ୍ୟକ୍ଷ ରୀତା ଅଗ୍ରୱାଲ, ପଞ୍ଚାୟତ ସମିତି ମୋଟେର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୈଜୟନ୍ତୀ ପୂଜାରୀ, ମୋଟେର ସମାଜସେବୀ ଫକୀର ପଟଯୋଶୀ, ଲଡୁଗାଁ ସମାଜସେବୀ ଅଶୋକ କୁମାର ଅଗ୍ରୱାଲ, ନୂତନ ସମବାୟ ସମିତି ଲିମିଟେଡ୍ର ସଭାପତି ସରସ୍ୱତୀ ପଟେଲ, ଆବାହିକା ମଞ୍ଜୁଲତା ବାଗ, ଚାରବାହାଲ ସମବାୟ ସମିତି ଲିମିଟେଡ୍ର ସମ୍ପାଦକ ଜ୍ଞାନରଞ୍ଜନ ପଣ୍ଡା, କ୍ରୟ ଅଧିକାରୀ ମୋଟେର ମଣ୍ଡି ମୋହିତ ବେହେରା, ସମାଜସେବୀ ସୁବ୍ରତ କୁମାର ପଟଯୋଶୀ, ଶିଳ୍ପପତି ରୋହନ କୁମାର ପଟଯୋଶୀ, ଚାଷୀ ଦିରାମ କୃଷ୍ଣ, ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଡମ୍ବରୁଧର ପାଣିଗ୍ରାହୀ, ସମାଜସେବୀ ତଥା ଗାଁ କୃଷକ ସଂଘ ସଭାପତି ମୋଟେର ଦୁଷ୍ମନ୍ତ ପଟଯୋଶୀ, ସରପଞ୍ଚ ବାସନ୍ତୀ ନାୟକ, ସମିତି ସଭ୍ୟା ଉଆଁସୀ ପାନ, ପୂର୍ବତନ ସରପଞ୍ଚ ବଙ୍କିମ ଦାସ, ସଫଳ ଚାଷୀ ପୀତାମ୍ବର ଦଳପତି, ପୂର୍ବତନ ସରପଞ୍ଚ ସୁଶୀଲ କୁମାର ଶବର, ଚାଷୀ ପରଶୁରାମ ଭଇଁସାଲ, ଅବସରପ୍ରାପ୍ତ ହେମନ୍ତ ପୂଜାରୀ, ଏମ୍ଆଇ ଧର୍ମଗଡ଼ ବିଶ୍ୱାମିତ୍ର ସିଂ, ଲକ୍ଷ୍ମୀକାନ୍ତ ମିଶ୍ର, ଭବାନୀପାଟଣା ଆତ୍ମା ଚେୟାରମ୍ୟାନ୍ ସତ ମହାକୁଡ଼ ଓ ଜୁନାଗଡ଼ ଅଶୋକ ପଟ୍ଟନାୟକ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳର ଚାଷୀମାନେ ଅତି ଆନନ୍ଦର ସହିତ ଉପଭୋଗ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏ ଉଦ୍ଘାଟନ ଉତ୍ସବ ହେଇଥିଲା, ଏ ବିଷୟରେ କିଛି କ'ଣ?
ଏଇଟା ସରକାରଙ୍କର ଗୋଟିଏ ଅଭିନବ ଉପାୟ, ପ୍ରତି ଦୁଇଟା ପଞ୍ଚାୟତରେ ଗୋଟେ ଗୋଟେ ନୂତନ ପ୍ୟାକ୍ସ ଖୋଲିବା ପାଇଁ। କାରଣ ସମସ୍ତେ ଚାଷୀ, ଭୂମିହୀନ, ଭୂମି ଯାହାର ଅଛି, ଭୂମିହୀନ ସମସ୍ତେ ଚାଷୀ କେମିତି ଉପକୃତ ହେବେ ଏବଂ ସରକାରଙ୍କ ମାଧ୍ୟମରେ କୌଣସି ଆମର ତ ପ୍ରଚୁର ପରିମାଣରେ ଯେତେ ଧାନ ହେଉଥିଲା, ତାରୁ 3 ଗୁଣ ଧାନ ଆମେ ପ୍ରଡକ୍ସନ୍ କଲୁ। ଏବଂ କଳାହାଣ୍ଡି ଗୋଟେ ଭାରତବର୍ଷର ଭାତହାଣ୍ଡି। ସରକାର ଚାହୁଁଛନ୍ତି ଆମେ ଚାଷରେ ଧାନରେ 2 ନମ୍ବର, ସେଟା କେମିତି 1 ନମ୍ବର ହେବ, ତାର ପ୍ରୟାସଟା ଜାରି ରହିଛି। ତେଣୁ ପାଇଁ ସମସ୍ତ ଚାଷୀଙ୍କୁ ଆମେ ପ୍ୟାକ୍ସ ମାଧ୍ୟମରେ ଜଡ଼ିତ କରିକିରି ତାଙ୍କୁ 1 ନମ୍ବରରେ ଚାଷରେ ପ୍ରଡକ୍ସନ୍ କରିବା ପାଇଁ ତାର।